ଟି-20 ବିଶ୍ୱକପ୍ 2024ର ସେମିଫାଇନାଲ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି ବିରାଟ କୋହଲି। ହଁ ଫ୍ରେଣ୍ଡସ୍, ଟି-20 ବିଶ୍ୱକପ୍ର ସେମିଫାଇନାଲ ପାଇଁ କ୍ୱାଲିଫାଇ କରିସାରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ସୁଦ୍ଧା ସମସ୍ତ ମ୍ୟାଚ୍ ଜିତି ସୁପର 8 ପର୍ଯ୍ୟାୟରୁ ସେମିଫାଇନାଲରେ ପ୍ରବେଶ କରିଛି ରୋହିତ ବାହିନୀ। ଟିମ୍ ଇଣ୍ଡିଆ ନିଜର ସୁପର 8 ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଭେଟିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଏବଂ ଏହି ମ୍ୟାଚ୍ରେ ବିଜୟ ହେବା ପରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଇଂଲଣ୍ଡ ଦଳକୁ ଭେଟିବ। କିନ୍ତୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ଖେଳି ନ ପାରନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ହଁ ଫ୍ରେଣ୍ଡସ୍, ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ଶକ୍ତ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ସୁପର 8 ମ୍ୟାଚ୍ରେ ମଧ୍ୟ ଶସ୍ତାରେ ଆଉଟ୍ ହୋଇଥିଲେ ବିରାଟ କୋହଲି। ଦ୍ୱିତୀୟ ଓଭରରେ ଖାତା ଖୋଲିବା ପୂର୍ବରୁ ହିଁ ନିଜ ୱିକେଟ୍ ହରାଇ ପାଭିଲିୟନକୁ ଫେରି ଆସିଥିଲେ। ତେଣୁ ସେମିଫାଇନାଲରେ ତାଙ୍କ ସ୍ଥାନ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବିରାଟ କୋହଲିଙ୍କ ଖରାପ ଫର୍ମ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଚିନ୍ତାର କାରଣ ପାଲଟିଛି। ସେ ଟି-20 ବିଶ୍ୱକପ୍ 2024ରେ ବିଶେଷ ପ୍ରଦର୍ଶନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରତି ମ୍ୟାଚ୍ରେ ଫ୍ୟାନ୍ସ ତାଙ୍କଠାରୁ କିଛି ବଡ଼ ଆଶା ରଖିଛନ୍ତି, କିନ୍ତୁ ସେ ଦର୍ଶକଙ୍କୁ ସବୁବେଳେ ନିରାଶ କରିଛନ୍ତି, ଯେଉଁ କାରଣ ପାଇଁ ମ୍ୟାନେଜମେଣ୍ଟ ତାଙ୍କୁ ବିଦା କରିବାକୁ ଚିନ୍ତା କରିପାରେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ ଟିମ୍ରେ ବିରାଟ କୋହଲି ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ଟି-20 ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ ଶାନ୍ତ ରହିଛି। ତେଣୁ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ କିମ୍ବା ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରି ବିରାଟ କୋହଲିଙ୍କୁ ନମ୍ବର 3ରେ ଖେଳାଇବାକୁ ରୋହିତ ଶର୍ମା ଚିନ୍ତା କରିପାରନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କ ସ୍ଥାନରେ କ'ଣ ଯଶସ୍ୱୀ ଜୟସ୍ୱାଲ ଖେଳିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।